ଜିତିଲା ଭାରତ, କାନ୍ଦୁଛି ପାକିସ୍ତାନ। ଇତିହାସ ରଚିଲା ଟିମ୍ ଇଣ୍ଡିଆ। ତୃତୀୟ ଥର ପାଇଁ ଜିତିଲା ଚାମ୍ପିୟନ ଟ୍ରଫି। ଦୀର୍ଘ 12 ବର୍ଷ ପରେ ପୁଣି ଥରେ ଆଇସିସି ଚାମ୍ପିୟନ ଟ୍ରଫି ଜିତିଲା ଟିମ୍ ଇଣ୍ଡିଆ। ଧୋନିଙ୍କ ନେତୃତ୍ୱରେ 2013 ମସିହାରେ ଜିତିଥିଲା ଶେଷଥର ପାଇଁ ଚାମ୍ପିୟନ ଟ୍ରଫି। ପୁଣି ଥରେ ଗତକାଲି ଦୁବାଇରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳକୁ 4 ୱିକେଟରେ ପରାସ୍ତ କରି ତୃତୀୟ ଥର ପାଇଁ ଟାଇଟଲ ଜିତିଲା ଟିମ୍ ଇଣ୍ଡିଆ। ପ୍ରଥମେ 2002 ମସିହାରେ ଯୁଗ୍ମ ବିଜେତା ବନିଥିଲା ଟିମ୍ ଇଣ୍ଡିଆ। ସେତେବେଳେ ସୌରଭ ଗାଙ୍ଗୁଲି ଅଧିନାୟକ ଥିଲେ ଏବଂ 2013 ମସିହାରେ ମହେନ୍ଦ୍ର ସିଂ ଧୋନି ଏବଂ 2025 ମସିହାରେ ହିଟମ୍ୟାନ୍ ରୋହିତ ଶର୍ମା ନେତୃତ୍ୱରେ ତୃତୀୟ ଥର ପାଇଁ ଟାଇଟଲ ଜିତିଲା ଟିମ୍ ଇଣ୍ଡିଆ। ଭାରତର ଏହି ବିଜୟର ଖୁସି ଦେଖି ସହିପାରୁନାହିଁ ପଡ଼ୋଶୀ ଦେଶ, ଭିଖାରୀ ଦେଶ ପାକିସ୍ତାନ। ସେମାନେ ରାତି ସାରା କାନ୍ଦୁଥିବା ବେଳେ ଦୁବାଇଠାରୁ ମୁମ୍ବାଇ ଦେଶର 140 କୋଟି ଜନତା ସେଲିବ୍ରେସନ୍ କରୁଥିଲେ ଡିଜେ ବଜାଇ ଏବଂ ବାଣ ଫୁଟାଇ। ଏହି ବିଜୟ ହଜମ ହେଉନାହିଁ ଶତ୍ରୁ ଦେଶ ପାକିସ୍ତାନର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଦିନିକିଆ ଆଇସିସି ଚାମ୍ପିୟନ ଟ୍ରଫି 2025 ପାକିସ୍ତାନ ଏବଂ ଦୁବାଇରେ ଆୟୋଜିତ ହେଉଥିବା ବେଳେ ଗତକାଲି ଏହାର ସମାପ୍ତି ଘଟିଛି। ଗତକାଲି ଫାଇନାଲ ମ୍ୟାଚ୍ରେ ଭାରତକୁ ଭେଟିଥିଲା ନ୍ୟୁଜିଲାଣ୍ଡ ଦଳ। କହିବି କ'ଣ, ତମେ ତ ସବୁ ଦେଖିଥିବ। ହେଲେ କହୁଛି, ସବୁ ମ୍ୟାଚ୍ ଭଳି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ହାରିଲା। ତାପରେ ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରିଲା। 50 ଓଭର ବେଳକୁ 7 ୱିକେଟ୍ ହରାଇ 251 ରନ୍ ସଂଗ୍ରହ କରିପାରିଥିଲା ନ୍ୟୁଜିଲାଣ୍ଡ ଦଳ। ଏହି ମ୍ୟାଚ୍କୁ ଜିତିବା ପାଇଁ ଭାରତ ମାତ୍ର 6ଟି ବାକି ରହିଗଲା ବଲ୍, ତାହାରି ପୂର୍ବରୁ ଜିତିଗଲା ଏହି ମ୍ୟାଚ୍। 6ଟି ବଡ଼ ବଡ଼ ୱିକେଟ୍ ହରାଇଥିବାରୁ 4 ୱିକେଟ୍ ଜିତିଥିଲା ଟିମ୍ ଇଣ୍ଡିଆ। ତ ଫ୍ରେଣ୍ଡ, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଭଲ ଲାଇକ୍ କର।